ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC, ଯେଉଁଟାକି ତା'ର ଡିସେମ୍ବର ଆଉ ଜାନୁଆରୀ ମାସର ଯେତିକି ଏକ୍ଜାମ୍ ହେବ ତାର ଲିଷ୍ଟ ବାହାର କରିଛି। ଫାଷ୍ଟ କ'ଣ ଦେଇଛି ଦେଖନ୍ତୁ ନା, ଫାଷ୍ଟ ଦେଇଛି ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଫର୍ ଡିସେମ୍ବର ମାସ। ଡିସେମ୍ବର ମାସରେ କେଉଁ କେଉଁ ଏକ୍ଜାମ୍ ହେବ ଆଉ କେଉଁ ଡେଟ୍ରେ ହେବ, ସେ ଟୋଟାଲ୍ ତା'ର ଗୋଟେ ଡିଟେଲ୍ ଦେଇଛି। ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି ନା Investigator under the Director of Economic and Statistics, ସେଟା ତା'ର ମେନ୍ ରିଟିନ୍ ଏକ୍ଜାମ୍ ହେବ। କେବେ ହେବ ନା 14/12/2022 ଦିନ ହେବ। ସେକେଣ୍ଡରେ କ'ଣ ଦେଇଛି ନା Laboratory Assistant under DTET Odisha, ତାର ମଧ୍ୟ ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 15/12/2022ରେ। ତୃତୀୟରେ କ'ଣ ଦେଇଛି ନା ୱେଲଫେୟାର ଏକ୍ସଟେନସନ୍ ଅଫିସର, ତାର କ'ଣ ନା ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବ ନା 17 ଟୁ 23 ଡିସେମ୍ବର 2022ରେ ହେବ। ଫୋର୍ଥରେ କ'ଣ ଦେଇଛି ନା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ 2021, ଯେଉଁଟା ଆମେ ସର୍ଟରେ କହୁଛେ କ'ଣ ନା CGL, ଯାହାର ରେଜଲ୍ଟ ଏବେ ବାହାରିଲା, ତାର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ଅଛି ନା 22/12/2022 ଅନୱାର୍ଡ଼, ମାନେ 22/12/2022 ଠାରୁ ସେଇଟା ଆରମ୍ଭ ହେବ। ତାପରେ କ'ଣ ଦେଇଛି? ପାଞ୍ଚ କ'ଣ ଦେଇଛି ନା Senior Cameraman Photographer under I and PR Department, ତାର କ'ଣ ଦେଇଛି ନା skill test for Senior Cameraman and Photographer, ତାର କେବେ ହେବ ଏକ୍ଜାମିନେସନ୍ ଡେଟ୍ ଦେଇଛି ନା 15 ଟୁ 17 ଡିସେମ୍ବର। ବିରେ କ'ଣ ଦେଇଛି ନା CV for Senior Cameraman and Photographer, ତାର ଏକ୍ଜାମିନେସନ୍ କେବେ ଅଛି ନା 28 ଟୁ 29 ଡିସେମ୍ବର 2022। ସିରେ କ'ଣ ଦେଇଛି ନା ସାର୍ଟିଫିକେଟ୍ ଭେରିଫିକେସନ୍ ଫର୍ ଇଣ୍ଡେକ୍ସର, ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ କେବେ ନା 12 ଟୁ 13 ଡିସେମ୍ବର। ତାପରେ ଛଅରେ କ'ଣ ଦେଇଛି? Junior Mining Officer certificate verification ହେବ 12 ଟୁ 13 ଡିସେମ୍ବର, ମାନେ 12 ଆଉ 13 2 ଦିନ ହେବ ଡିସେମ୍ବର ମାସରେ। ତାପରେ କ'ଣ ଦେଇଛି ନା ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଫର୍ ଜାନୁଆରୀ ମାସରେ, ଜାନୁଆରୀ ମାସରେ କେଉଁ କେଉଁ ଏକ୍ଜାମ୍ ହେବ ତାର ସେ ଟୋଟାଲ୍ ଡିଟେଲ୍ ଏଥିରେ ଦେଇଛି। 1 ନମ୍ବର ସିରିଏଲ୍ କ'ଣ ଦେଇଛି ନା BSSO 2022, BSSO ଯେଉଁଟା ବାହାରିଥିଲା ତାର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 8 ଜାନୁଆରୀ 2023। ତାପରେ ଦୁଇରେ ଯେଉଁଟା ହେଉଛି କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍ 2022, ଯେଉଁଟା ଏବେ ଫର୍ମ ପଡ଼ିଛି, ତାର preliminary exam exact date to be announce, exact date ଦେଇନି, ତଥାପି କେଉଁଟା ହେଇପାରେ ନା ଜାନୁଆରୀ କିମ୍ବା ଫେବୃଆରୀରେ ହୋଇପାରେ। ତୃତୀୟରେ କ'ଣ ଦେଇଛି ନା ୱେଲଫେୟାର ଏକ୍ସଟେନସନ୍ ଅଫିସର 2021, ତାର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 29 ଜାନୁଆରୀ 2023ରେ ତାର ମେନ୍ ରିଟିନ୍ ଏକ୍ଜାମ୍ ହେବ। ଚତୁର୍ଥ ପଏଣ୍ଟ କ'ଣ ଦେଇଛି ନା ଇନଭେଷ୍ଟିଗେଟର 2022, ତାର ମେନ୍ ରିଟିନ୍ ଏକ୍ଜାମ୍ କ'ଣ ହେବ ନା 22 ଜାନୁଆରୀ 2023। ପାଞ୍ଚରେ କ'ଣ ଦେଇଛି ନା ପ୍ଲାନିଂ ଆସିଷ୍ଟାଣ୍ଟ 2022, ତାର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବ ନା 15 ଜାନୁଆରୀ 2023। 6 ନମ୍ବର ସିରିଏଲ୍ କ'ଣ ଦେଇଛି ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ 2022, typing test and computer skill test 4 ଏବଂ 5 ଜାନୁଆରୀ, ଯେଉଁଟାକି ଏବେ ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଚାଲିଛି କରେ ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର। ତାପରେ 7 ନମ୍ବର କ'ଣ ଦେଇଛି ନା ଲାବୋରେଟୋରୀ ଅଫ୍ ଆସିଷ୍ଟାଣ୍ଟ 2022, ଯେଉଁ ଲାବୋରେଟୋରୀ ଅଫ୍ ଆସିଷ୍ଟାଣ୍ଟ ବାହାରିଥିଲା ତାର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ଦେଇଛି ନା 18/19/2023। ଏଇ ଭିଡ଼ିଓଟେ ଥିଲା ସମ୍ପୂର୍ଣ୍ଣ ଡିସେମ୍ବର ଏବଂ ଜାନୁଆରୀ ମାସର, ଡିସେମ୍ବର ଏବଂ ଜାନୁଆରୀ ମାସର ଏକ୍ଜାମ୍ କ୍ୟାଲେଣ୍ଡର କିଏ ନା OSSC ତରଫରୁ ସେ ତାର ପ୍ରତି ମାସ ଭଳି ଏ ମାସରେ ମଧ୍ୟ ଆଜିକା ଡେଟ୍ରେ 29/11/2022ରେ ବାହାର କରିଛି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ତୁମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ଏଇଭଳି ଭିଡ଼ିଓ ଲାଟେଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚାଇ ପାରିବି। Thank you.